ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମର ପୂର୍ଣ୍ଣ ଗୌଡ଼ଙ୍କର ସ୍ତ୍ରୀ ରମ୍ଫା ଗୌଡ଼ଙ୍କର 3 ମାସର ଶିଶୁ ପିଠିରେ ଜନ୍ମ ପରଠାରୁ ଅସ୍ୱାଭାବିକ ଭାବେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି ଓ ମୁଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ୁଥିବା ଦେଖି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କୋରାପୁଟ ସ୍ୱାସ୍ଥ୍ୟ ବିଭାଗ ଶିଶୁଟିର ଅସ୍ତ୍ରୋପଚାର କରାଯିବା ସହ ଶିଶୁଟିକୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ପୂର୍ଣ୍ଣ ଗୌଡ଼ ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇଯାଏ। ଏପଟେ ଶିଶୁଟିକୁ କିପରି ଚିକିତ୍ସା କରାଇବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୂର୍ଣ୍ଣ ଗୌଡ଼।
ଡାବୁଗାଁନୁ ନବରଙ୍ଗପୁର ନେଲୁ, ନବରଙ୍ଗପୁରନୁ କୋରାପୁଟ ନେଲୁ। ସାନ ଆଜ୍ଞା, ଏବେ ବଢ଼ତେ ବଢ଼ତେ ଯାଇଛେ। ଇଏ କଟକ ନିଆ ବୋଲଲେ ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତର ନାଇଁ ଆଜ୍ଞା ଆମକେ। ସେଥିର୍ ଲାଗି ସରକାର ବାଟନୁ କିନ୍ତୁ ସାହାଯ୍ୟ ହେଲେ ଆମେ ଆମ ନନୀ ଠିକ୍ କରିବୁ ବୋଲେ ଚାହିଁଛୁ ଆଜ୍ଞା।
ଶିଶୁଟିର ଅସ୍ତ୍ରୋପଚାର ଓ ଚିକିତ୍ସା ନିମନ୍ତେ ସରକାରଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଶିବଶକ୍ତି ରାୟ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।